ସମ୍ବଲପୁରରେ ବେଆଇନ ଅସ୍ତ୍ରଶସ୍ତ୍ର କାରବାରର ବଡ଼ ପର୍ଦ୍ଦାଫାଶ। ପୋଲିସ ହାତରେ ଧରାପଡ଼ିଲେ ପାଞ୍ଚ ଆନ୍ତଃରାଜ୍ୟ ଅସ୍ତ୍ର ବେପାରୀ। ଜବତ ହେଲା ପାଞ୍ଚଟି ଦେଶୀ ପିସ୍ତଲ ସହ 19 ରାଉଣ୍ଡ ଜୀବନ୍ତ ଗୁଳି। ସମ୍ବଲପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ସହରର ଅଇଁଠାପାଲି ଏବଂ କ୍ଷେତ୍ରରାଜପୁର ଥାନା ପୋଲିସ ମିଳିତ ଭାବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବିନୟ ପ୍ରଧାନ, ବିକ୍ରମ ପଟ୍ଟନାୟକ, ନୁରୁଲ ହୁଡା, ଲାଲମୋହନ ଯାଦବ ଏବଂ ଭାରତ ସୁନା। ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ବଲପୁର ଏସ୍ପି ମୁକେଶ କୁମାର ଭାମୁ ସୂଚନା ଦେଇଛନ୍ତି ଯେ ଗିରଫ ଭାରତ ସୁନା ଜଣେ ପୂର୍ବତନ ରେଳବାଇ କର୍ମଚାରୀ। ସେ ବିହାର ମୁଙ୍ଗେର ଅଞ୍ଚଳରୁ ବେଆଇନ ଅସ୍ତ୍ରଶସ୍ତ୍ର ଆଣି ସମ୍ବଲପୁର ଓ ଝାରସୁଗୁଡ଼ା ଅଞ୍ଚଳରେ ଯୋଗାଉଥିଲେ। ସେହିପରି ଅନ୍ୟତମ ଅଭିଯୁକ୍ତ ବିକ୍ରମ ପଟ୍ଟନାୟକ ନାମରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଛି।
ଆଜି ଦୁଇଟା ଇମ୍ପୋର୍ଟାଣ୍ଟ କେସ୍ ରେଜିଷ୍ଟର ହେଇଛି ଏଣ୍ଟାପଲ୍ଲୀ ପୁଲିସ ଷ୍ଟେସନ ଓ କ୍ଷେତ୍ରରାଜପୁର ପୁଲିସ ଷ୍ଟେସନରେ। IIC Entapalli, IIC Dhanupalli, IIC Kshetrajpur and IIC ବରେଇପଲ୍ଲୀର team ମିଶିକରି ପାଞ୍ଚଟା ଇଲିଗାଲ ଫାୟାର ଆର୍ମସ ଆମେ ରିକଭରି କରିଛୁ और 19 ରାଉଣ୍ଡ ତାଙ୍କ ପାଖରେ। ପାଞ୍ଚଟା ଯୋଉ 7 mm country made pistol ଅଛି, ଯୋଉଟା ଇଲିଗାଲ ଅଛି, ତାକୁ ଆମେ ଅଲଗା ଅଲଗା ଲୋକ ତରଫରୁ ପର୍ସନାଲ ତାଙ୍କ ପଜେସନ ସେ ସିଜ୍ କରିଛୁ। ଜଣେ ଲୋକ ହଉଛନ୍ତି ବିନୟ ପ୍ରଧାନ, ଜଣେ ଲୋକ ହଉଛନ୍ତି ବିକ୍ରମ ପଟ୍ଟନାୟକ, ଜଣେ ଲୋକ ହଉଛି ଲାଲମୋହନ ଯାଦବ, ଜଣେ ଲୋକ ହଉଛି ଭାରତ ସୁନା। ଏଇ ଚାରିଟା ଲୋକକୁ ଆମେ ସାଙ୍ଗରେ ଆରେଷ୍ଟ ବି କରିଛୁ। ମେନ୍ ହଉଛି ଭାରତ ସୁନା ନାମରେ ଜଣେ ଲୋକ ଅଛନ୍ତି, ଯୋଉ ରେଲୱେରେ ଏମ୍ପ୍ଲୟ ଥିଲେ ଆଗରୁ। ତାର ବୟସ ଥିବ 64 ଇୟର୍ସ। ତାଙ୍କ ବହୁତ ଗୁଡ଼ା ଲିଙ୍କ ଥାଏ ପୁରୁଣା ଆପଣ ବିହାର और ମୁଙ୍ଗେର और ଝାରସୁଗୁଡ଼ା ଲିଙ୍କରୁ। ତାଙ୍କ ପାଖରେ ସେ ଗୋଟେ ବିକ୍ରମ ପଟ୍ଟନାୟକ ନାମରେ ଲୋକ ଅଛନ୍ତି, ତାକୁ ୱେପନ ଦେଲା। ସେ ବିନୟ ପ୍ରଧାନ और ଲାଲମୋହନ ଯାଦବକୁ ସେ ୱେପନଟା ସପ୍ଲାଇ କରିଛନ୍ତି। ତା ସାଙ୍ଗେ ଅଲଗା ଗୋଟେ ଆପଣ ଦେଖନ୍ତୁ, ଏବେ ଓଡ଼ିଶା ପୁଲିସରେ ଗୋଟେ ସବୁ ଜିଲ୍ଲାରେ ସ୍ପେଶାଲ ଡ୍ରାଇଭ୍ ଚାଲୁଛି। ତା ହିସାବରେ ଆମର ପେଟ୍ରୋଲିଂ ହିସାବରେ, ଇନଫର୍ମେସନ ହିସାବରେ କ୍ଷେତ୍ରରାଜପୁର ପୁଲିସ ଷ୍ଟେସନରେ ବି ଜଣେ ଲୋକ ଅଛନ୍ତି ନୁରୁଲ ହୁଡା ନାମରେ। ତାଙ୍କ ପାଖରେ ବି ଗୋଟେ ୱେପନ ମିଳିଛି। ତାଙ୍କ और ବି ନେଟୱାର୍କ ଅଛି, ଦୋ ତିନି ଲୋକ और ଅଛନ୍ତି ତାର ନେଟୱାର୍କରେ। ସେଟାର ଆମେ ନାମ ବି ଡିସକ୍ଲୋଜ କରିବୁନି, ଲେକିନ ଆମେ ପୁଲିସ ଟିମ୍ ଲାଗିଛି ତାର ଇନଭେଷ୍ଟିଗେସନ ହିସାବରେ। और ଯେମିତି କିଛି ଦିନ ପୂର୍ବରୁ ଝାରସୁଗୁଡ଼ାରେ ବି ଆପଣ ଦେଖୁଛନ୍ତି ସେପଟେ ହେଇଥିଲା, ତ ତାଙ୍କର ଏ ବେଲ୍ଟରେ ଟିକେ ଲିଙ୍କ ରହୁଛନ୍ତି ଝାରସୁଗୁଡ଼ା, ସମ୍ବଲପୁର और ଜଣେ ଦୁଇ ଜଣେ ଲୋକ ବଲାଙ୍ଗୀରରେ ବି ଅଛନ୍ତି। ଲେକିନ ଆମେ और ତାକୁ ଡିଟେଲ और କେତେ ଲୋକ ସାମିଲ ଅଛନ୍ତି, ତାକୁ ରିମାଣ୍ଡରେ ଆଣିଲା ପରେ କିଛି ଇଣ୍ଟ୍ରୋଗେସନ ଆମେ ତାକୁ କରିଛି, କିଛି और ଆମର ପେଣ୍ଡିଂ ଅଛି, ପରେ ଆମେ ଜଣାଇବି। ଏବେ ପର୍ଯ୍ୟନ୍ତ ଚାରିଟା ଲୋକକୁ ଆରେଷ୍ଟ କରିଛୁ, ପାଞ୍ଚଟା ୱେପନ ଅଛି ଓ 19 ରାଉଣ୍ଡ ଅଛି। ବିକ୍ରମ ପଟ୍ଟନାୟକ ନାମରେ ଯୋଉ ପିଲା ଅଛି, ତାଙ୍କ ନାମରେ ଅଲରେଡି ଛଅଟା କେସ୍ ଅଛି। ତା ଭିତରୁ ଦୁଇଟା କେସ୍ ଆଗରୁ ଆର୍ମସ ଆକ୍ଟରେ ନାମ କେସ୍ ହେଇଛି। और ଭାରତ ସୁନାରେ ମୁଁ ଆପଣଙ୍କୁ ଅଲରେଡି କହି ଦେଇଛନ୍ତି ଓ ଡିଟେଲ ଟିକେ ବାକି ଅଛି। ସେ ରେଲୱେରେ କର୍ମଚାରୀ ଥିଲା, ତାଙ୍କୁ ଲିଙ୍କ ଥିଲା। ଭାରତ ସୁନା ଆଣିକି ବିକ୍ରମକୁ ଦେଲା। ବିକ୍ରମ ତାପରେ ତାଙ୍କୁ ଯାହା ଯାହାକୁ ଦରକାର ଅଛି, ବହୁତ ଥରେ ଆପଣ ଦେଖନ୍ତୁ ବହୁତ ସାରା କ୍ରିମିନାଲ ଛୋଟ ଛୋଟ ସ୍ମଲ ଗ୍ରୁପ ରହୁଛି, କାହାକୁ ନିଜକୁ ସେଲ୍ଫ ପ୍ରୋଟେକ୍ସନ ନାମରେ ସେ କାହାକୁ ସୋର୍ସ ହିସାବରେ ମାଗିଥିବେ। ତ ସେ ହିସାବରେ ଗୋଟେ ବିକ୍ରମ ପଟ୍ଟନାୟକ ପାଖରେ और ଲାଲମୋହନ ଯାଦବ ଗୋଟେ ତାଙ୍କ ଅଛି, ସେ ଏକ୍ସାଇଜରେ ସେ ରିଲେଟେଡ ଅଛି, ସେ ନିଜେ ପ୍ରୋଟେକ୍ସନ ପାଇଁ ରଖିଥିଲେ ତାଙ୍କ କହିବା ଅନୁସାର। ଲେକିନ ସେ କୋଉ କାମ ପାଇଁ ଆଣିଥିଲା, ସେ ଟିକେ ତଦନ୍ତର ବିଷୟ ଅଛି। ପ୍ରୋକ୍ୟୁରମେଣ୍ଟ ଆପଣ ସେ ବିହାରରୁ ଆସିଥିଲା, ତାପରେ ଅଲଗା ଅଲଗା ଜାଗା ତାକୁ ଲାଇକ୍ ମେ ବି ଝାରସୁଗୁଡ଼ା ବି 3-4 ଦିନ ପୂର୍ବରୁ ଆପଣ ଦେଖନ୍ତୁ ଗୋଟେ ଡ୍ରାଇଭ୍ କରିଛି। ସେଟାରୁ ଯାହା ଯାହାକୁ ଦରକାର ଅଛି, ମେନ୍ ଲେଣ୍ଡିଂ ପଏଣ୍ଟଟା ହଉଛି ସେଟା। ସେଟାରୁ ଯାହାକୁ ଦରକାର ଅଛି ନେଟୱାର୍କିଂ, ଆପଣମାନେ ଜାଣୁଛନ୍ତି ଝାରସୁଗୁଡ଼ା, ବ୍ରଜରାଜନଗର, ସମ୍ବଲପୁର, ରାଉରକେଲା ପୁରା ଲିଙ୍କ ଅଛି।
ଏ ବେଆଇନ କାରବାର ପଛରେ ଆଉ କେଉଁମାନଙ୍କର ହାତ ରହିଛି, ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। Bureau report, Ground News 7।